ହରି ଓମ୍। ନମୋ ଭଗବତେ।
ହରିଓମ ହରିଓମ ହରିଓମ।
ବାବା।
ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ,
ହେଲା।
ଅଖିଳ ବ୍ରହ୍ମାଣ୍ଡର ଅଧିପତି, ବିଶ୍ୱ ସ୍ରଷ୍ଟା, ଚିର ଚିନ୍ମୟ ସୁନ୍ଦର ସଚ୍ଚିଦାନନ୍ଦ ବିଗ୍ରହ ଚୈତନ୍ୟ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଦ୍ୱାରଦେଶରେ ସଂକୀର୍ତ୍ତନିଆ ହିସାବରେ ପୁଅ ମଞ୍ଚରେ ମଞ୍ଚସ୍ଥ ହୋଇସାରିବା ପରେ ଆମମାନଙ୍କର ମୌଳିକ କର୍ତ୍ତବ୍ୟ ଯଥା ମୌଳିକ ପ୍ରଥାକୁ ଆଖି ଆଗରେ ରଖି, କୀର୍ତ୍ତନିଆ ଧର୍ମକୁ ଆଖି ଆଗରେ ରଖି କଣ କରିବା ପାଇଁ ପଡିବ ନା, ସର୍ବପ୍ରଥମେ ଯଦି ନାମ ସଂକୀର୍ତ୍ତନର ପ୍ରତିଷ୍ଠାତା ଚୈତନ୍ୟ ମହାପ୍ରଭୁ ଆବାହକ, ତାଙ୍କୁ ଆବାହନ ଦୁଇ ପଦ ନ କଲେ ଆମେ ଗନ୍ତବ୍ୟ ମାର୍ଗର ମାର୍ଗୀ ହେଇପାରିବା?
ବାସ୍। ଦ୍ୱାରଦେଶରେ। ପରେ ପରେ ହେଲା। ବାସ୍। କଣ କରିବା? ବାସ୍। ନାଇଁ ନାଇଁ।
ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ପଦୁଟିଏ ନିବେଦନ ପୂର୍ବକ ଡାକିବା।
ବାସ୍।
ଭକ୍ତ ନିବେଦନ ପୂର୍ବକ ସେଇ ଚୈତନ୍ୟ ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦକୁ ଲକ୍ଷ୍ୟ କରି କହିବା ପାଇଁ ଯାଉଛି।
ବାସ୍। କଣ କହିଲେ?
ପଦୁଟିଏ ମନେ ପଡିଯାଏ। ଆପଣମାନଙ୍କର ନୟାଗଡ଼ ଜିଲ୍ଲା କବି, ବାରିକ ଘରର ପୁଅ, ଆପଣମାନଙ୍କର କବି ତିଳକ ବାଣୀ ସୌରଭ ଅର୍ଜୁନ ଚରଣ ବାରିକ ଆଜ୍ଞା ସୁନ୍ଦର ପଦଟିଏ ସେ କହିଲେ।
ବାବା। ବାସ୍। ବାବା, କଣ କହିଲେ?
କଣ ଆଜ୍ଞା କହିଲେ?
କଣ କହିଲେ?
କହିଲେ ଘେନ ନିବେଦନ
ବାବା।
ମୋର, ଏ ପ୍ରଭୁ ଘେନ ନିବେଦନ ମୋର, ଏବେ ସଚି ମାତା କଳ ଅମୂଲ୍ୟ ପସରା, ଆହା ନବଦ୍ୱୀପ ନିଶାକର, ପ୍ରଭୁ ଏ ଦରବାର ଭିତରେ ଉପସ୍ଥିତ ହେଲେ ସଭାଟି ନିଶ୍ଚିତ ଭାବରେ ସୁନ୍ଦର ଦିଶିବ।
ଷ୍ଟାଣ୍ଡ ଫୋନ ଦଉନ, ଏଇଟା କାମ କରୁନି।
ଖାଲି ସେତିକି ନୁହେଁ, ଆପଣ ହଉଛନ୍ତି ଆପଣଙ୍କ ପିତା ଜଗନ୍ନାଥ ମିଶ୍ରଙ୍କର ଅମୂଲ୍ୟ ସମ୍ପତ୍ତି, ଆପଣଙ୍କର ମାତା ସତୀ ଦେବୀଙ୍କର ଆପଣ ହଉଛନ୍ତି ଅମୂଲ୍ୟ ନିଧି।
ଆଉ କଣ? ବାସ୍। ବାବା।
ତା ସାଙ୍ଗରେ ଆପଣଙ୍କ ପତ୍ନୀ ବିଷ୍ଣୁପ୍ରିୟାଙ୍କର ଆପଣ ହଉଛନ୍ତି
ହେଲା।
ସେଇଟା ମୁଣ୍ଡରେ ଲଗେଇ ଦିଅ, ସେଇଟାକୁ ମୁଣ୍ଡରେ ଲଗେଇ ଦିଅ।
ଗଳା ରତ୍ନ ହାର। କେବଳ ପ୍ରଭୁ କଣ ସେତିକି?
କଣ?
ଆଉ ପଦୁଟିଏ ମନେ ପଡିଯାଏ, କହିଲେ ରାଧା କୃଷ୍ଣ ପ୍ରେମ ଅମୃତ ଲହରୀ ଖେଳାଇଲ ବିଶ୍ୱେ ଜାତି ଦେଇ କରି।
ବାସ୍। ଖେଳାଇଲ
ତେଣୁ ସେଇ ପ୍ରଭୁଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରି ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ।
ବାବା ଅଧିକ ଅଧିକ।
ଭକ୍ତ ନିବେଦନ ପୂର୍ବକ ପ୍ରଭୁଙ୍କର ପଦାରବିନ୍ଦକୁ ଲୟ ରଖି ପୁଅ କହୁଛି, କହିଲେ ପ୍ରଭୁ ଆପଣ ଯେଉଁଠି ଥାନ୍ତୁ ନା କାହିଁକି ସଭା ଉପରକୁ ଆସିବା ପାଇଁ ପଡିବ।
ବାବା କଣ କହିଲେ? ବାସ୍।
କଣ କହିଲେ?
କଣ କହିଲେ?
କହିଲେ ଆସ ବରଜ ସୁନ୍ଦର କାମିନୀ ରଙ୍କା, ନାମ ପ୍ରେମେ ଯାଉ ପ୍ରଭୁ ହେ
କାମିନୀ।